ASMC ଚ୍ୟାନେଲକୁ ଆଜି ଗୋଟେ ନୂଆ ଭିଡ଼ିଓରେ ମୁଁ ତୁମର ଅକ୍ଷୟ ସାର୍ ସ୍ୱାଗତ କରୁଛି। ସେଇ ଭିଡ଼ିଓଟି ଆମର ରହିଥିଲା, ବାକି ରହିଥିଲା, ଯେଉଁ 4 ନମ୍ବରର ସମାନ୍ତର ପ୍ରଗତି ବିଷୟ ଯେଉଁ 3B ଅନୁଶୀଳନ ଥିଲା, 4 ନମ୍ବରର ବର୍ତ୍ତମାନ ସି ନମ୍ବରଟା ଆମେ କରିବା। ଦେଖ, ନିମ୍ନଲିଖିତ ଶ୍ରେଣୀ ଗୁଡ଼ାକର ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କରିବାର ଅଛି। ତ କେମିତି ଅଛି ଦେଖ, ଏଠି ରାଶିମାଳାଟିରେ 3 into 8 plus 6 into 11 plus 9 into 14 ଏଇ କ୍ରମରେ ଯଦି ଅଛି, ତାହେଲେ ଆମକୁ ଏମାନଙ୍କର ଯୋଗଫଳ କାଢ଼ିବାର ଅଛି। ତ ଚାଲ ତାହେଲେ ଏଠି ଲେଖିବା କ'ଣ? ରାଶିମାଳାର ପ୍ରଥମ ଗୁଣନୀୟକ ଗୁଡ଼ାକ ଆମର କ'ଣ କ'ଣ ଅଛନ୍ତି ଦେଖିବା। ପ୍ରଥମ ଗୁଣନୀୟକ ଗୁଡ଼ାକ ଅଛନ୍ତି, ଦେଖ ଏଠି ଯୋଉ ରାଶିମାଳାରେ ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ତ ସେଇପରି n ସଂଖ୍ୟକ ପଦ ଗୁଡ଼ାକ ଅଛନ୍ତି। ତେଣୁ ସେଇ ପଦ ଗୁଡ଼ାକୁ ନେଇକି ଆମର ଏଇ ରାଶିମାଳାଟା ଗଠିତ ହେଇଛି। ତ ଏଥିରେ ଦେଖ 3 6 9, ତ ପ୍ରଥମ ଗୁଣନୀୟକ କେତେ ହେଲା? 3 6 9 ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍। ଏଇଟା ଏପିରେ ଅଛନ୍ତି, ଏଗୁଡ଼ାକ ଆମର ଏପିରେ ଅଛନ୍ତି। ତ ଆମେ n ତମ ପଦର ଏଇ କ୍ରମରେ n ତମ ପଦର ପ୍ରଥମ ଗୁଣନୀୟକଟି ଆମେ ପାଇପାରିବା। ତାହେଲେ ଦେଖ, ଏଠି a ଅଛି କେତେ ଆମର? 3। ତ d equal to କେତେ? ଯେହେତୁ 3 ର ଗୁଣିତକ ଗୁଡ଼ାକ ଅଛନ୍ତି, ତେଣୁ ଏଠି t2 minus t1 କଲେ ହବ, ନହେଲେ t3 minus t2 କଲେ ହବ। ତ ଆମର 6 minus 3 କରିଦେବା, t2 minus t1 ସମାନ ଆସିବ 3। ତ ବର୍ତ୍ତମାନ tn ର ମାନେ n ତମ ପଦର ପ୍ରଥମ ଗୁଣନୀୟକଟି କେତେ ହେବ ଆମେ ଦେଖିବା। ପ୍ରଥମ ଗୁଣନୀୟକଟି ଆମର କ'ଣ ଆସିବ ନା tn ସୂତ୍ରରେ ଆସିବ। ତେଣୁ ଆମର a ଏଠି ଆସିବ a plus n minus 1 into ହେଲା d, ଏଇ ସୂତ୍ରଟା ଆସିବ। ତ ଏଠି ପକେଇଦେବା, ସମାନ କେତେ ଲେଖିବା ଦେଖ, a ଜାଗାରେ ଆମର ଆସିଛି 3 ପ୍ଲସ୍ n, n ଜଣା ନାହିଁ, ତେଣୁ n minus 1 into ହେଲା d, d ହେଲା 3 ସମାନ। ଏଇଟାକୁ ସରଳ କରିଦେଲେ କ'ଣ ଆସିବ ଦେଖ, ଏଠି 3 ପ୍ଲସ୍ ଏଇ 3ଟା ଗୁଣନ କରିଦେଲେ କ'ଣ ଆସିବ? 3n minus ହେଉଛି 3। ତ ବର୍ତ୍ତମାନ ଦେଖ, ଏଇଟା ଆମର କ୍ୟାନସେଲ ହେଇଯିବ, ତ ପ୍ଲସ୍ 3 ମାଇନସ୍ 3 କ୍ୟାନସେଲ ହେଇଯିବ, ସମାନ ଆସିବ କେତେ? ଏଠି ଆସିଲା 3n। ତ ଆମର ଏଇ ଯୋଉ ରାଶିମାଳାର n ତମ ପଦର ପ୍ରଥମ ଗୁଣନୀୟକଟି ଆମର ଆସିଗଲା 3n। ସେହିପରି ଲେଖିବା କ'ଣ? ରାଶିମାଳାର ଦ୍ୱିତୀୟ ଗୁଣନୀୟକ ଗୁଡ଼ାକ କେଉଁ କ୍ରମରେ ଅଛନ୍ତି? 8 11 14। ତ ଏଇଭଳିଆ 8 11 14 ଏଇ କ୍ରମରେ ଅଛନ୍ତି ଏବଂ ଏଗୁଡ଼ାକ ମଧ୍ୟ ଏପିରେ ଅଛନ୍ତି। ତ ବର୍ତ୍ତମାନ ଯେହେତୁ ଏପିରେ ଅଛନ୍ତି, ତାହେଲେ ୟାର ଏଟା ଇକ୍ୱାଲ ଟୁ କେତେ? 8। ତ d equal to କେତେ ହବ ନା t2 minus t1। ଧର ଏଠି t2, ଏଠି ମୁଁ ଲେଖି ନାହିଁ ଅଲରେଡି, ଏଠି କାଢି ଦେଇଛି ଡାଇରେକ୍ଟ। ତ ଧର t2 minus ହେଉଛି t1 equal to କେତେ ହବ? 11 minus 8 equal to ହବ କେତେ? 3। ତ ବର୍ତ୍ତମାନ ଆମେ ଅତଏବ tn ର ଦ୍ୱିତୀୟ ଗୁଣନୀୟକଟି କେତେ ହେବ ଦେଖ, ଆମର ସେଇଠି tn ସୂତ୍ର ପକେଇଦେବା। ତାହେଲେ a plus ହେଉଛି n minus ହେଉଛି 1 ଇଣ୍ଟୁ ଆସିଲା d ସମାନ ଏଠି ମଧ୍ୟ ପକେଇଦେବା, a ର ମୂଲ୍ୟ ହେଲା 8 ପ୍ଲସ୍ n, n ତ ଜଣା ନାହିଁ, ତେଣୁ n minus 1 into d, d ର ଭ୍ୟାଲୁ ହେଲା 3 ସମାନ କେତେ ହେବ ଦେଖିବା। ଆମର 8 ପ୍ଲସ୍ ଏଇଟା ଦେଖ, n minus 1 କୁ 3 ଗୁଣନ କଲେ କ'ଣ ଆସିବ ଦେଖ, ଏଠି ଆସିବ 3n minus 3 ସମାନ ଏଇଟା କେତେ ଆସିବ ଦେଖ। ପ୍ରଥମେ n ଥିବା ପଦଟାକୁ ଆମେ 3n ଲେଖିଦେବା, ତାପରେ 8 minus 3 ଏଟାକୁ ସଜେଇକି ଲେଖିଥାନ୍ତେ। ତ ଦେଖ, ସଜେଇଲେ କ'ଣ ହେବ? 3n ପାଖକୁ ଆସିବ ପ୍ଲସ୍ 8 ମାଇନସ୍ 3, ତ ପ୍ଲସ୍ 8 ରୁ ମାଇନସ୍ 3 ହେଲେ ଯାହା ବାହାରିବ, ପ୍ଲସ୍ କିଛି ରହିଯିବ। ତ ବର୍ତ୍ତମାନ ଆସିବ 5। ତ ଏଇଟା ହେଲା tn ପଦ, ମାନେ ଏଇ କ୍ରମ ଏଇ ରାଶିମାଳାର n ତମ ପଦର ଇଏ ହେଲା ଦ୍ୱିତୀୟ ଗୁଣନୀୟକ, ଇଏ ହେଲା ଦ୍ୱିତୀୟ ଗୁଣନୀୟକ। ଏଠି ଆମର ପ୍ରଥମ ଗୁଣନୀୟକ ଏଇଟା ଆସିଛି, ଇଏ ହେଲା ଦ୍ୱିତୀୟ ଗୁଣନୀୟକ। ତାହେଲେ ବର୍ତ୍ତମାନ ଆମର tn କେତେ ହେବ ଦେଖ, tn equal କେତେ ହେବ ନା ପ୍ରଥମ ଗୁଣନୀୟକ ଗୁଣ ଦ୍ୱିତୀୟ ଗୁଣନୀୟକ। ତାହେଲେ 3n into ଆସିବ କେତେ ନା 3n plus 5 ସମାନ। ବର୍ତ୍ତମାନ ଏଇଠି ଆମେ ଲେଖିବା, ଚାଲ ଗୁଣନ କରିଦେବା। ତ 3 3 ହେବ 9, n n ହେବ n square plus, ତାହେଲେ ପ୍ଲସ୍ ଇଣ୍ଟୁ ପ୍ଲସ୍ ରେ ପ୍ଲସ୍ ରହିବ, 3 ପଞ୍ଚା 15 n। ତ ଏଇଟା ଆସିଲା ଆମର tn। ବର୍ତ୍ତମାନ ଆମେ ସମଷ୍ଟି କାଢ଼ିବା।
ତାହେଲେ SN କାଢ଼ିବା, କ'ଣ ଆସିବ ଦେଖ। SN equal କେତେ ନା ସିଗ୍ମା TN। Sigma TN କହିଲେ ଆମେ ଏଠି ଡାଇରେକ୍ଟ ଆମେ ଲେଖିଦେବା 9n square, 9n square plus ହେଉଛି 15n, ଏଇଟା ଆସିବ। ତ ବର୍ତ୍ତମାନ ଆମର ଏଇଟାକୁ ଆସିଲେ କେତେ ହେବ? ତ ସିଗ୍ମା 9n square, ତ ସେଟା ଡାଇରେକ୍ଟ ଲେଖିଦେଉଛି 9। ସବୁବେଳେ ସଂଖ୍ୟାଟା ସହିତ ସିଗ୍ମା ଆଉ n square କିମ୍ବା n ଇତ୍ୟାଦି ରହିଥାଏ। ତେଣୁ ଏଠି sigma 9n square plus sigma 15n ଯେଉଁ ଆସିବ, ତ ପ୍ରଥମେ ଯେଉଁ ସିଗ୍ମା 9n ସ୍କୋୟାରଟା ଆସୁଛି, 9 ସିଗ୍ମା n square plus ଏଇଟା ମଧ୍ୟ ସିଗ୍ମା 15n ଆସିଲେ କ'ଣ ହେବ? 15 ସିଗ୍ମା n। ତ ବର୍ତ୍ତମାନ ଏଥିପାଇଁ ଆମେ ସୂତ୍ରଟା ଏବେ ପକେଇବା। କେତେ ଦେଖ, 9 ଇଣ୍ଟୁ କେତେ? ସିଗ୍ମା n square ମାନେ କ'ଣ? ପ୍ରଥମ n ସଂଖ୍ୟକ ପଦମାନଙ୍କର ବର୍ଗର ସମଷ୍ଟି, ଆମେ ଗଣ ସଂଖ୍ୟାମାନଙ୍କର ବର୍ଗର ସମଷ୍ଟି ସୂତ୍ରଟି ଆମର ଆସିବ। ତାହେଲେ ଏଇଥିରେ ଆସିବ ସୂତ୍ର କ'ଣ? 9 into n into n plus ହେଉଛି 1 ଇଣ୍ଟୁ ହେବ କେତେ ନା 2n plus ହେଉଛି 1 ଡିଭାଇଡେଡ୍ ବାଇ ହେଲା 6। ଏଇଟା ଆସିଗଲା 9 sigma n square। Sigma n square ଭ୍ୟାଲୁଟା ହେଉଛି ଏଇଟା ଏତକ, ତା ସାଙ୍ଗେ 9 ଗୁଣନ ହେଇଛି। ତ ପ୍ଲସ୍ ଏଠି ମଧ୍ୟ ଲେଖିବା କ'ଣ? 15, 15 ରହିଲା। ଏଠି n ପର୍ଯ୍ୟନ୍ତ ଯେହେତୁ ଲେଖା ହେଇଛି, 1 ରୁ n ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ଯୋଗଫଳ ଯଦି କାଢ଼ିବା, ଏଠି କ'ଣ ଆସିବ? 15 ଇଣ୍ଟୁ n into ହବ n plus ହେଉଛି 1 ଡିଭାଇଡ୍ ବାଇ ହେଲା 2। ତ ବର୍ତ୍ତମାନ ୟା ପରବର୍ତ୍ତୀ ପଦ ଗୁଡ଼ାକ ଆମର ବାହାର କରିବାର ଅଛି। ତ ଚାଲ ପିଲାମାନେ, ତାହେଲେ ଏଠି ଆମେ ଲିଭେଇ ଦେବା, ତ ଜାଗା ଏଠି ଆସୁନାହିଁ। ତେଣୁ ଆମର ଏ ପ୍ରଥମ କିଛି ଷ୍ଟେପ୍ ଆମେ ଲିଭେଇକି ନେକ୍ସଟ ଷ୍ଟେପ୍ ଗୁଡ଼ାକ ଆମେ ଏଠି ଯୋଡ଼ିଦେବା। ତ ବର୍ତ୍ତମାନ ଏଠି ଦେଖ, ଆମେ ୟା ପର ଷ୍ଟେପ୍ ଗୁଡ଼ା କେତେ କରିବା ଦେଖ। ଏଥିରେ କେତେ ଦେଖ, କିଛି ଆମେ କମନ ନେବା। କ'ଣ କମନ ନେବା? ଏଥିରେ ଆମର ଆସିବ କେତେ? ଏଇଠୁ n into n plus 1, n into n plus ଆସିବ। ତ ଏଠି 9 ଅଛି, 15 ଅଛି, ତ ସଂଖ୍ୟାରେ ମଧ୍ୟ କିଛି ଆସିପାରିବ। ତଳଟା ବି ଆମେ ନେଇପାରିବା, ତ ତଳଟା ନେବାନି, ଥାଉ। ତ ଦେଖିବା, ଦେଖ ତାହେଲେ କେତେ ଆସିବ ଏଠି? 3 ଗୋଟେ ଆସିବ କମନ, 3 3 3 3 9, 3 ପଞ୍ଚା 15। ତେଣୁ ଏଠି 3 3 9 ଏବଂ 3 ପଞ୍ଚା 15 ଗୁଣନୀୟକ ଭିତରୁ 3 3 ଗୋଟେ କମନ ଆସିପାରିବ ଏବଂ n into n plus 1, n into n plus 1 ମଧ୍ୟ ଆସିବ, n into n plus 1। ତ ଏତିକ ଆମର କମନ ପ୍ରଥମେ ଆସିଲା। ତ ପ୍ରଥମେ ଆସିଲା ବେଳକୁ କ'ଣ ଏଠି 3 3 ଗୋଟେ ନିଆ, 3 ଇଣ୍ଟୁ 3 ରେ 9 ଅଛି। ତେଣୁ ଆମର ଏଠି କୁଟିଳ ବନ୍ଧନୀ ଭିତରେ 3 ଗୋଟେ ଆସିବ, ଇଣ୍ଟୁ ନେକ୍ସଟ ଏଇଟା ରହିଛି, 3 ଇଣ୍ଟୁ ଆସିବ 2n plus ହେଉଛି 1, ଏଇଟା ଡିଭାଇଡେଡ୍ ବାଇ ଏଠି ଆମେ ଲେଖିପାରିବା 6 ପ୍ଲସ୍ ଏଠି ଯେଉଁ ଲେଖିଲେ ଦେଖ, 3 ଆମର ନେଇଛୁ, 3 3 ପଞ୍ଚା, ତେଣୁ 5 ଗୁଣନ ହେବ କେତେ? 5 ଗୁଣନ ଆସିବ, ହଁ, 5 ତ ରହିଲା। ଏଠି n into n plus 1ଟା ଅଲରେଡ଼ି ଯାଇଛି ଆମର ନା କମନ। ତ ବର୍ତ୍ତମାନ ଆମର, ସରି, ମୁଁ ଏଠି ଯୋଡ଼ିଦେଲି ପିଲାମାନେ, ତ ଛାଡ଼। ତ ହଁ, ଏଇଠି ତ ବର୍ତ୍ତମାନ ଏଇଥିରୁ ଆମେ 5 ଗଲା, ତ ଏଥିରେ କମନ ଯାଇଛି କେତେ? 3 ଗୋଟେ ଯାଇଛି, 3 ଗୋଟେ ଯାଇଛି, n into n plus 1 ଗୋଟେ ଯାଇଛି। ତ ଏଥିରେ ରହିବ କେତେ? 5 ବାଇ ହେଲା 2। ଠିକ ଅଛି। ତ ବର୍ତ୍ତମାନ ଆମେ କ'ଣ ଲେଖିବା ଦେଖ, 3n into ହେଉଛି n plus 1, ଯୋଉଟା କମନ ଯାଇଛି ସେଟା ରହିଲା। ତ ବର୍ତ୍ତମାନ ୟାର କାମ ରହିବ। ତ ୟାକୁ ଯେତେବେଳେ ଆମେ କାମ କରିବା ଦେଖ, ଏଥିରେ ଆମର ୟାର ହର 6 ଅଛି, ୟାର ହର 2 ଅଛି, ତ ଏଟାକୁ ଲସାଗୁ ନେଇକି ମିଶେଇବାର ଅଛି। ତ ମିଶେଇ ଦେଇକି ଲସାଗୁ 6 ଆସିଲା। ତ ଯେହେତୁ ୟାରି ହରଟା ଲସାଗୁ ରୂପେ ରହିଛି, ତେଣୁ ଡାଇରେକ୍ଟ କ'ଣ ଲେଖିବା? ଲବଟା ଲେଖିବା, କାହିଁକି ନା ଲସାଗୁକୁ ଆମେ 6 ଦେଇକି ଗୁଣନ କଲେ 1 ପଡ଼ିବ ଭାଗ ପଡ଼େ, 1 ଗୁଣ ଟୋଟାଲ ଲବଟା ଯୋଉ ଗୁଣ ନେଇକି ବାହାରିବ, ତା ସାଙ୍ଗରେ 1 ଗୁଣ ହେଲେ କ'ଣ ହବ? ସେଇ ଲବଟା ଯାହା ଗୁଣ ହବ ସେଇଟା ହିଁ ଲେଖା ହବ। ତେଣୁ ବର୍ତ୍ତମାନ ଆମେ ଏଠି କ'ଣ ଲେଖିବା ଦେଖ, ତ 6 ଯେହେତୁ ଲସାଗୁ ଆସିଲା, ଏଇ ଲବଟା ଯାହା ଗୁଣଫଳ ଆସିବ ତା ସାଙ୍ଗେ 1 ଗୁଣନ ହେବ। 1 ଗୁଣନ ହେଲେ କିଛି ପରିବର୍ତ୍ତନ ଆସିବନି। ତ 3 ଗୁଣନ କଲେ ଯାହା ବି ଆସିବ ସେଇଟା ହିଁ ଲେଖିବା। କେତେ ହେବ ଦେଖ, 3 ଦୁଣେ ହେଲା 6n plus ହେଉଛି 3 ପ୍ଲସ୍ ଏ ପାଖକୁ ଗଲେ 6 କୁ 2 ଦେଇକି ହରଣ କଲେ 3 ଆସିବ, 3 ପଞ୍ଚା ଆସିଲା 15। ତ ଏ ଆସିଲା। ତ ବର୍ତ୍ତମାନ ଆମର ଏଠି ଆସିବ 3n into ହେଲା n plus ହେଉଛି 1। ତ ଏଥିରେ ଦେଖ, ୟାକୁ ଆମେ ସରଳ କରିଦେଲେ କ'ଣ ଆସିବ ଦେଖ। ତ ଏଠି 6n plus ହେବ କେତେ ନା ଇଏ 15 ପ୍ଲସ୍ 3 18 ଆସୁଛି। ତ 18 ବାଇ ହେଲା 6। ତ ଏଟା ଲିଭେଇ ଦେବା ପିଲାମାନେ, ନେକ୍ସଟ ଯୋଉଟା ରହିଲା ତଳକୁ ଆମକୁ ଲେଖିବାର ଅଛି। ତ ବର୍ତ୍ତମାନ ଆମର 3n into n plus 1 ଏତକ ଆସିଲା। ଏଇଟା ଦେଖ, ଏଇଥିରେ ଆମର ଗୋଟେ କ'ଣ ଆସିବ? କମନ୍ ଆସିବ। ଦେଖ, 6 ଗୋଟେ କମନ୍ ଆସିବ। ତ ଏଠି ଇଣ୍ଟୁ 6 ରେ ଗୋଟେ କମନ୍ ବାହାରି ଦେବା, n plus ହେଉଛି 3 ଆସିବ, ଡିଭାଇଡେଡ୍ ବାଇ ଏଠି ଅଛି ଆମର 6। ତ ବର୍ତ୍ତମାନ ଏଇ 6 ଏଇ 6 କ୍ୟାନସେଲ କରିଦେବା, ରହିଲା କେତେ ନା 3n into ହେଲା n plus 1 into ହେଲା n plus 3। ତ ଏଇଟା ଆସିଲା ଆମର କ'ଣ ଆସିଲା ନା ଆମର Sn। ତ ଏଇ Sn ଟାକୁ ଆମେ ଗୁଣନ କରିକି ବି ଲେଖିପାରିବା, ନଚେତ ଏତିକିରେ ମଧ୍ୟ ଆମେ ଲେଖିପାରିବା। ତ ଏଇଠି ପିଲାମାନେ ଆମର ସି ନମ୍ବରଟି ଏଇଠି ସମାପ୍ତି ଘଟିଛି। ତ ଏଇଟା ହେବ ଆନ୍ସର ଆମର। ତ ନିଶ୍ଚିତ ଭାବରେ ଏଇଟା ତମେ ମାନେ ବୁଝିପାରିଥିବ। ତ ବର୍ତ୍ତମାନ ଡି ନମ୍ବରଟାକୁ କରିବା। ତ ବର୍ତ୍ତମାନ ଆମେ ଡି ନମ୍ବରଟି କରିବା। ଦେଖ, 1 ପ୍ଲସ୍ ଏଇ ରାଶିମାଳାରେ କ'ଣ ପ୍ରଥମେ ଗୋଟେ ପଦ ଅଛି 1, ତାପରେ ଅଛି 1 ପ୍ଲସ୍ 3, ତାପରେ 1 ପ୍ଲସ୍ 3 ପ୍ଲସ୍ 5। ତାମାନେ କ'ଣ ଅଯୁଗ୍ମ ସଂଖ୍ୟା ଗୁଡ଼ାକ ଅଲରେଡି ଗୋଟେ ଗୋଟେ ବଢି ବଢି ଚାଲିଛି କି ଗୋଟେ ରହିଲା, ଦୁଇଟା ରହିଲା, ତିନିଟା ରହିଲା, ଏମିତି ଚାରିଟା ରହିବ, ଏଭଳି ସବୁ ଗୁଡ଼ାକ ଅଯୁଗ୍ମ ସଂଖ୍ୟା ଗୁଡ଼ାକ ରହିବ। ତାହେଲେ ଏଠି ଆମେ TN ପଦଟି କ'ଣ ପାଇବା? ଦେଖ, TN ପଦଟି କ'ଣ ମିଳିବ ନା ଆମର 1 1 plus 3 plus 5 plus dash dash n ପର୍ଯ୍ୟନ୍ତ ଆସିବ। ତ ଏଇଟା ଆସିବ TN। ତାହେଲେ TN ଟା ଯଦି ଏଇ କ୍ରମଟା ଆସିଲା, ତାହେଲେ ଏଇ କ୍ରମଟା ଆସିଲେ କ'ଣ ଏଠି ଅଯୁଗ୍ମ ସଂଖ୍ୟା ମାନଙ୍କର ସମଷ୍ଟି n ପର୍ଯ୍ୟନ୍ତ ଯୋଉ ଗୁଡ଼ାକ ଅଛନ୍ତି ତାଙ୍କର ସମଷ୍ଟି ହେବ TN। ତାହେଲେ ଏଇଠି ଆମର SN ସୂତ୍ରରେ ୟାର SN ସୂତ୍ରଟା ଆମର ଆସିବ। ତ ଏଥିରେ କ'ଣ ହବ? TN ରେ a କେତେ ଅଛି ଦେଖ, 1। ତ d equal to କେତେ ଅଛି ଦେଖ, 3 ମାଇନସ୍ 1 ମାନେ 5 ମାଇନସ୍ 3 ହବ। ତେଣୁ 3 ମାଇନସ୍ 1 ନହେଲେ ହେଉଛି 5 ମାଇନସ୍ 3 ଆସିବ, ସମାନ ଆସିବ 2। ତ ବର୍ତ୍ତମାନ TN ଟିକୁ କାଢ଼ିବା ପାଇଁ ହେଲେ TN equal to କେତେ ବାହାରିବ ନା SN। ଏଠି ମାନେ ୟାର SN, ଏଇଟାର SN ଟା ହବ ଆମର TN। ପ୍ରକୃତରେ SN ମାନେ ସଂଖ୍ୟାର ଯୋଗଫଳ ଯୋଉ ଆମର ବାହାର କରିବାର ଅଛି ସେଇଟା SN। ତ ଏଇଟା ଆମେ ଲେଖିବାନି, ଏଇଟା ଲେଖିଲେ ଅଡୁଆ ଆସିବ। ତ TN ଟାକୁ, ଏଇ କ୍ରମଟାକୁ ଆମେ ଏଇଥିରେ SN formula ପକେଇକି TN ଟା ବାହାର କରିବା। ତ A ମିଳିଗଲା, D ମିଳିଗଲା। ତାହେଲେ ବର୍ତ୍ତମାନ ଆମର SN ସୂତ୍ର କ'ଣ ଆସିବ? N by 2 into ଆସିବ 2a plus ହଉଛି n minus 1 into ଆସିଲା d। ଏଇଟା ତ ସୂତ୍ର। ତ ଏପଟେ ନେଉଛି। ତ n by 2 ମାନେ ଆମର n ତ ଅଛି, n by 2 into ହବ କେତେ ନା 2a। 2a କହିଲେ ହେଉଛି କେତେ? 2 into 1। ତ ଡାଇରେକ୍ଟ କରିଦେଉଛି, 2 into 1 ହେଲା 2 ହିଁ ହେଲା। ତ ପ୍ଲସ୍ ଏଠି ଆସିବ n minus 1 into d। D ଟା କେତେ ଅଛି? 2। ଏଠି ଆମର ରହିଲା। ତ ବର୍ତ୍ତମାନ ଏଇଟାକୁ ସରଳ କଲେ ଏପଟେ ଚାଲିଯିବା। ତ n by 2, ଏଠି ଦେଖ, ଏଠି 2 ପ୍ଲସ୍ ଆସିବ ଆମର 2n minus ହେଲା 2। ତ ବର୍ତ୍ତମାନ ଏଇ 2 2 କ୍ୟାନସେଲ ହେଇଯିବ, ସମାନ କେତେ ଆସିବ? N by 2 into ହେଲା 2n। ତ ଏଠି 2 2 କ୍ୟାନସେଲ ହେଇଗଲେ କେତେ ବାହାରିବ? N square. ତ ବର୍ତ୍ତମାନ TN ଟି ହେବ n square ଆସିଲା। ତ ବର୍ତ୍ତମାନ ଏଇ ରାଶିମାଳାର ତମର n ସଂଖ୍ୟକ ପଦର ସମଷ୍ଟି ଆମର କାଢିବାର ଅଛି। ତେଣୁ ଏଇଠି ଆମେ Sn କାଢିବା। Sn equal କେତେ ହେବ? ସିଗ୍ମା n square. ତ ସିଗ୍ମା n square କହିଲେ ଏଠି ଆମେ ସିଗ୍ମା n square ର ସୂତ୍ରଟା କ'ଣ ନା ପ୍ରଥମ n ସଂଖ୍ୟକ ପଦମାନଙ୍କର ବର୍ଗର ସମଷ୍ଟି ଯୋଉ ସୂତ୍ରଟା। ତ ଆମେ କ'ଣ ସୂତ୍ର ଜାଣିଛୁ ସେଠି? N into n plus 1 into ହେଲା 2n plus ହଉଛି 1 ଡିଭାଇଡେଡ୍ ବାଇ ହେଲା 6। ଏଇଟା ତ ଆମେ ଏଇଟାକୁ ହିଁ ରଖିଦେବା। ଯଦି ୟାକୁ ଗୁଣନ କରିଦେବା ତାହେଲେ ବି ହବ, ନଚେତ ଆମର ଏତିକି ହବ। ଯଦି ଗୁଣନ କରିଦେବା, ତ ଏଠି ଆମେ ଗୁଣନ କରିଦେବା। ଦେଖ, n ଟା ଯଦି ଆମେ ଗୁଣନ କରିଦେବା ଟୋଟାଲ କେତେ? N into n ହେଲା n square plus ହଉଛି n into ହବ କେତେ ନା 2n plus ହଉଛି 1 ଡିଭାଇଡ ବାଇ ହଉଛି 6। ସମାନ ଆମର କେତେ ବାହାରିବ ଦେଖ, ଏଟା ଟୋଟାଲଟା ଗୁଣନ କରିଦେଲେ n square into 2n plus 1 ହେଲେ କେତେ ହବ? 2n cube plus ହଉଛି ତମର ହଉଛି n square into 1 ହେଲେ n square plus ଏଠି n into 2n ହେବ କେତେ ନା 2n square plus ହଉଛି n ଡିଭାଇଡ ବାଇ ହେଲା 6। ସମାନ କେତେ ଆସିବ ଦେଖ, ଏଠି ଆମର 2n cube plus ହଉଛି ଦେଖ n square plus ହଉଛି 2n square ହେବ 3n square plus ହଉଛି n divide ହେଲା 6। ତ ଏଇଟାକୁ ମଧ୍ୟ ଆମେ ଲେଖିପାରିବା। ତ ଏଇଟା ଲେଖିବାର କୌଣସି ଆବଶ୍ୟକତା ନାହିଁ, କାହିଁକି ନା n n ଗୋଟେ ଏଠି କମନ ଯାଇପାରିବ, ପୁଣି ଗଲେ ଆମେ ସେଇଟାକୁ ପୁଣି ଫେରି ଆସିବ କୋଉଠୁ? ଏଇଟାକୁ ଆସିବ। ତ ଆମେ ଏଗୁଡ଼ାକ ଆଉ ନ କଲେ ମଧ୍ୟ ହବ ପିଲାମାନେ। ସେଇଠି ମୁଁ ଲିଭେଇ ଦଉଛି। ତ ଏଗୁଡ଼ା କରିବାନି, ଏ ଷ୍ଟେପ୍ ଗୁଡ଼ାକ ଆମେ କରିବାନି। ଅଲରେଡ଼ି ଆମର ଏତିକି ହେବ, ଆନ୍ସର ହେଇଯିବ। ଏସ୍ଏନ୍ଟା ଆମର ଏତିକି ହେଲା ଆନ୍ସର। ତ ଆମର ଡି ନମ୍ବର ପ୍ରଶ୍ନ ନିଶ୍ଚିତ ଭାବରେ ବୁଝିପାରିଥିବ।